ଗଳେ ରୁଦ୍ରାକ୍ଷ ମାଳ, ଗଳେ ରୁଦ୍ରାକ୍ଷ ମାଳ। ଉରରେ ଶୋଏ ନାଗହାର ଇଲୁ। ନାମ କୃତିବାସ, ବାହନ ଅଟେ ବୃଷ, ବାହନ ଅଟେ ବୃଷ। ତିନି ଭୁବନର ଠାକୁର ଇଲୁ ହର। ଆଗୋ ଏ ଗ୍ରାମ ଶୁଭେ ଥାଉ, ମନ ବାଞ୍ଛା ପୂର୍ଣ୍ଣ ହେଉ, ମନ ବାଞ୍ଛା ପୂର୍ଣ୍ଣ ହେଉ। ଏ ଗ୍ରାମ ଶୁଭେ ଥାଉ, ମନ ବାଞ୍ଛା ପୂର୍ଣ୍ଣ ହେଉ, ମନ ବାଞ୍ଛା ପୂର୍ଣ୍ଣ ହେଉ। ସତ ସାହୁ ଜୟୀ କର। ଓମ୍ ସୀତାରାମ, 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 ସୀତାରାମ। ମୁଁ କୈଳାସବାସୀ ଶଙ୍କରେ। ହଁ, ମୁଁ ଏଇ ଜଗତର ମଙ୍ଗଳ ବା କଲ୍ୟାଣ କରିବା ପାଇଁ ମୁଁ ଏଇ ଦିଗ ଭ୍ରମଣ କରୁଛି ବାବୁ। ତୁମେ ଜାଣିପାରିବ ନାହିଁ। ତାହେଲେ ତୁମେ ଜାଣିପାରିଲ ନାହିଁ। ମୁଁ ଡାକିଦେଲେ ନିଶ୍ଚୟ ଜାଣିପାରିବ। ତାହେଲେ ମୁଁ ଡାକି ଦେଉଛି। ଗିରିସୁତା ଜଗତ ମାତା, ଆସ ମନରେ ନ, ଆସ ମନରେ ନ ଧରି ଅହଙ୍କାର, ଗିରିସୁତା ଜଗତ ମାତା। ଆଗୋ ହେଉଅଛି ଝାମୁ ଯାତରା, ବ୍ରହ୍ମ ଘୋଷ। ଏକାକ୍ଷର ମନ୍ତ୍ର ବ୍ରହ୍ମ ଜ୍ଞାନ ସୂତ୍ର, ଏକାକ୍ଷର ମନ୍ତ୍ର ବ୍ରହ୍ମ ଜ୍ଞାନ ସୂତ୍ର। ଓମ୍ ସ୍ୱରରେ ଲାଗିଛି ଚିନ୍ତା।
କହି। ଗଣେଶ କୁମାର ବୀର ନନ୍ଦୀ କାଳ, ଗଣେଶ କୁମାର ବୀର ନନ୍ଦୀ କାଳ, ନାରାୟଣ ପରେ ଶୂଦ୍ର କବିତା, ଗିରି ସୁତା ଜଗତ ମାତା।
ଆଗୋ ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ, ଉମା ଗୋ ଦେବୀ ଗୌରୀ, ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ମଥାରେ ମୋହର ମଥା ମଣି, କେଶରେ ପାରିଛି ବେଣୀ, କେଶରେ ପାରିଛି ବେଣୀ। ଚାଲି ଆସ କି ରଙ୍ଗେ ସୁବେଶ କରି, ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ। ପାଦରେ ମାଖି ଅଲତା, କପାଲେ ସିନ୍ଦୁର ଟୀକା, କପାଲେ ସିନ୍ଦୁର ଟୀକା। ପାଦରେ ବାଜେ ନୂପୁର କି ରଙ୍ଗେ କରି, ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ। କି ଅବା ବାଲ୍ୟ ବାଣୁ ଉଦେ କୈଲାସ ତନୁ, ଉଦେ କୈଲାସ ତନୁ। ଅଲି କରେ ବିଜୁଲି କେଶ ନେମି, ଉସତ ସାହୁ କହି ଗଲି ଦିଶରି। କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ଅଲି କରୁଛନ୍ତି ତୁମର ବେନି କୁମର।
ଗଣେଶ କାର୍ତ୍ତିକେଶ୍ୱର। ମା ମା ବୋଲି ସକେ ହନ୍ତି କାତର, କି ପାଇଁ ଡାକିଲ ପ୍ରାଣପତି? ଆଗ ତୁମର ପାଶ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ଅଜାଡ଼ି ଦେବେ ଦାନବେ କୈଳାସପୁର, ହର ହେ କୈଳାସପୁର, କି ପାଇଁ ଡାକିଲ ପ୍ରାଣପତି? ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ବୟସ ଗୁମ୍ଫାରେ ଥାଇ ଖଞ୍ଜା ଭିତର, କି ପାଇଁ ଡାକିଲ ପ୍ରାଣପତି? ଭଣୟୁ ସତ ସାହୁ ଡାକିବଟି ନାହିଁ ଆଉ, ଡାକିବଟି ନାହିଁ ଆଉ। ଅସ୍ୱଭାବ ନ ଦିଶିବ କୈଳାସପୁର, ହର ହେ କୈଳାସପୁର, କି ପାଇଁ ଡାକିଲ ପ୍ରାଣପତି? ଆଗ ଉମା ପଚାରନ୍ତି ଶୂଳୀ, ଆଜ୍ଞା ପ୍ରମାଣ ଅଇଲି, କି ପାଇଁ ଡାକିଲ କହ, କହିଲେ ଯାଉ ସନ୍ଦେହ। ଶୀଘ୍ରେ ଯିବି ଫେରି ଓ ଶୀଘ୍ରେ ଯିବି ଫେରି, କି ଆଜ୍ଞା ହେଉଛି ହେଉ ଶୂଳଧାରୀ ଓ ଶୀଘ୍ରେ ଯିବି ଫେରି।
ଆଗୋ ଶିବ ବୋଲନ୍ତି ଗୋ ଶିବା, ଆଗୋ ଏ ଝାମୁ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର ଗୋ, ଦେଖିବେ କି ନାରୀ ନର। ଆମ୍ଭ ଯଶ ରାଶି ଗୋ, ଆମ୍ଭ ଯଶ ରାଶି, ଶୁଣିଲେ ସମସ୍ତ ଜନ ହେବେ ଖୁସି ଲୋ, ଆମ୍ଭ ଯଶ ରାଶି।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମ୍ଭର, ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ, ଚାର ପ୍ରାକାମ୍ବର ଟୁଚ ଦିଗମ୍ବର ବେଶ ହେ ଅଙ୍ଗରେ ପାଉଁଶ।
ଆଗୋ ମୋ ପ୍ରାଣ ବାନ୍ଧବୀ ସଖୀ ଗୋ, ନାଚି କରୁଛ କାହିଁକି?
ବଡ଼ ବୋଲି ତ୍ରିଭୁବନେ ଗୋ ଜାଣନ୍ତି ସକଳ ଜନେ। ଆମ୍ଭ ଯଶ ଗୁଣ ଲୋ, ଆମ୍ଭ ଯଶ ଗୁଣ ଶୁଣି ସଭାଜନ ତୋଷ ହେବ ମନ ଲୋ, ଆମ୍ଭ ଯଶ ଗୁଣ।
ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହନେ ଚଢ଼ି ବ୍ରାଘ ଚର୍ମ ହାର ଦେଖି ବଡ଼ ପନ ତୋର ଯାଉଅଛି ଜଣା ହୋ, ଯାଉଅଛି ଜଣା। ଭଦ୍ର ଆଚରଣ ଏହି ପରି ସିନା ହୋ, ଯାଉଅଛି ଜଣା।
ଆଗୋ ଛିଣ୍ଡାଲି ଅଟୁ ପାର୍ବତୀ ଲୋ, ନ ଛାଡ଼ିଲୁ ଦୁଷ୍ଟ ମତି। ଏ ପତିପଣେ ସେବା କରୁଲେ ସଭାରେ ମହତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର? ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର ଲୋ, ଏ କି ରୀତି ତୋର?
ମହାଦେବ ଟେକ ପଣ ଭାଙ୍ଗିଯିବ ସଦାଶିବ। ମାତାଙ୍କୁ ହୋଇଲ ଯେଣୁ ମହାଦେବ ନାମ ତେଣୁ ଧରିଲ ଭ୍ରୁକୁଟି ବେଶ ବୁଲୁଅଛ ଦେଶ ଦେଶ। ଗଲେ ସର୍ପହାର, ଗଲେ ସର୍ପହାର, ତୋଟାରେ କିଏ ରହିବ ସଦାଶିବ, ଗଲେ ସର୍ପହାର।
ଖଲେଇ ଦୁର୍ଦଣ୍ଡି ନଟିଲ ତୁ ନ କର ପ୍ରପଞ୍ଚ ପାଟି। ସେ ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର। ଥରିଲାଣି ଦେହରେ, ଥରିଲାଣି ଦେହ। ପଟାଇଲେ ବିଷ ପିଠି ଆର ହୁଅଲ, ଥରିଲାଣି ଦେହ।
ଉମା ବୋଲନ୍ତି ଭୋ ଦେବ ବ୍ରହ୍ମାଦି ତିନି ଦେବ, କେ ଅଟେ ତୁମ୍ଭ ପିଅର ଈଶ୍ୱର ହେ, ଦୟା ବହି କହିଦେବ ଈଶ୍ୱର ହେ।
ଆଗୋ ଶୁଣ ଗୋ ପ୍ରିୟସୀ ଉମା, ଆମ୍ଭେ ହରିହର ବ୍ରହ୍ମା। ଆଗୋ ଏ ତିନି ଭୁବନ ଠାକୁର ଗୋ ସିର୍ଜି ଅଛୁ ଏ ତିନି ପୁର। ଯକ୍ଷ ରକ୍ଷ ନାଗ ନର ଗୌରୀ ଗୋ, ସେବନ୍ତି ଆମ୍ଭ ପୟର ଗୌରୀ ଗୋ। ଆଗୋ ସେ ନିରାକାର ଭଟାତ ଗୋ, ଖସିବାରୁ ତାଙ୍କ ରେତ ଅଙ୍ଗୁଳି ଛନ୍ଦୁଣି ଗାର ଗୋ ଗଳିବାରୁ ତିନି ଧାର। ଆମ୍ଭେ ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀ ଗୋ, ଏ ପ୍ରଥମ ଅବତାର ଗୌରୀ ଗୋ। ଅନ୍ତେ ମୀନ ମାସ ଗୋ ଗୌରୀ ଭୋଗ 17 ଦିବସ।
ପାଣି ତୋଳିବାକୁ ମହୋଦଧି ନିକଟକୁ ଗୌରୀ ଦଣ୍ଡ ମାଗିବା ବ୍ରହ୍ମା। ଆଗୋ ଆମ ଶିଷ୍ୟ ହନୁମାନ ଗୌରୀ ଆସିବେ ଆଜ୍ଞା ପାଇଣ, ଲଗାଇବେ ଅଗ୍ନି ଧୂମ ଗୌରୀ, ଲାଗିଥିବ 13 ଦିନ ଅହୋରାତ୍ର ଦିନ ଗୌରୀ, ଅହୋରାତ୍ର ଦିନ ଲାଗିଥିବ 13 ଦିନ ଗୌରୀ, ଲାଗିଥିବ 13 ଦିନ। ଆଗୋ ସେ ଦେବକୀର ଷଡ଼ପୁତ୍ର ଗୋ କଂସ ଯାକୁ କଲା ହତ, ଗୁପତେ ତାହାକୁ ନେଇ ଗୋ ମୁଁ ନିଜ ପୁରେ ଅଛି ଥୋଇ। ସେ ଆସିବେ ଫକୀର ହୋଇ, ଆସିବେ ଫକୀର ହୋଇ ଗୌରୀ ଗୋ। ଆଗୋ ବିଜୁଳି କନ୍ୟାକୁ ନେଇ। ଆଗୋ ସେ ସୁମନ୍ତ ମଣି ହରଣ ଗୋ ଯୁଦ୍ଧ ପାତାଳ ଭୁବନ, ହାରିଣ ଜମ୍ଭେବ ରାଜା ଗୋ ହରିଙ୍କି ଦେଲେ ଆତ୍ମା ଯା। ନାଚ ହେବ ଭାଲୁ ରାଜା, ନାଚ ହେବ ଭାଲୁ ରାଜା ଗୌରୀ ଗୋ। ଆଗୋ ନାଚ ହେବ ଭାଲୁ ରାଜା। ଆଗୋ ଦୃଢ଼ ବ୍ରତ ଏଉ ଭଲା ଗୋ, ଯେହୁ କରଇ ଏ ବ୍ରତ କ୍ରିୟା, ଦୟା କରି ତ୍ରିଲୋଚନ ଗୋ ବାଞ୍ଛା କରନ୍ତି ପୂରଣ। ଆଗୋ ଅପୁତ୍ରିକି ପୁତ୍ର ଦାନ, ଅପୁତ୍ରିକି ପୁତ୍ର ଦାନ ଗୌରୀ ଗୋ। ଆଗୋ ଅନ୍ଧ ପାଇବେ ନୟନ। ଆଗୋ ହର ପାର୍ବତୀଙ୍କ ଲୀଳା ଏଉ ସତ ସାହୁ କହିଲା, ବଲ୍ଲରୀ ଗୁମ୍ଫାରେ ଘର ଗୋ ସେ ଶ୍ୟାମ ସାହୁର କୁମର, ସାରଳା ଦେବୀ ପୟର, ସାରଳା ଦେବୀ ପୟର ଗୌରୀ ଗୋ। ଆଗୋ ନିତିଦିନ ସେବା ମୋର। ଆଗୋ ଏଥୁ ଅନ୍ତେ ଗିରିଜା ଗୋ ମନ ଦେଇ ଶୁଣ, ଏ ଝାମୁ ଯାତ୍ରା ବିଧି ତୋତେ ମୁଁ ଦେଲି ବୁଝାଇ।
ପୁତ୍ର ମାନେ ମେଳ ହୋଇ ଆମ୍ଭ ସେବା କରୁଛନ୍ତି ଗୋ ଦେଖ ପ୍ରିୟ ସହି। ଆଗେ ରାତ୍ର କାଳରେ ଗନ୍ଧର୍ବ ଗୋ ମାନେ ଆସି କରି ଆମ୍ଭ ନୃତ୍ୟ କରୁଛନ୍ତି ଗୋ ଦେଖ ଶାକମ୍ଭରୀ। ଆଗୋ 13 ଭୁକୁତାଏ ବସି ଗୋ ଚାଲନ୍ତି ଜାଗର, ଏ ମନସ୍କାମ ପୂର୍ଣ୍ଣ କରି ଗୋ ଯାନ୍ତି ନିଜ ପୁର। ମା ଗୋ ମାଉସୀ ମାନେ ମୁଁ କରୁ